ବାଲେଶ୍ଵର ବାର ଏସୋସିଏସନ ପକ୍ଷରୁ ମଧୁବାବୁଙ୍କ ଜୟନ୍ତୀ ପାଳିତ। ଉତ୍କଳର ଗୌରବ, ସ୍ୱାଭିମାନୀ ଆଇନଜ୍ଞ, ପ୍ରବୀଣ ରାଜନୀତି ବିଶାରଦ, ସମଗ୍ର ଆଇନଜୀବୀ ସମାଜର ଆଲୋକବର୍ତ୍ତିକା କୁଳବୃଦ୍ଧ ମଧୁସୂଦନ ଜନ୍ମ ଜୟନ୍ତୀ ଆଜି ବାଲେଶ୍ଵର ବାର ଏସୋସିଏସନ ପକ୍ଷରୁ କଚେରୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ଵର ବାର ଆସୋସିଏସନର ସଭାପତି ମନୋଜ କୁମାର ନାୟକ, ବରିଷ୍ଠ ଆଇନଜୀବୀ ରଘୁନାଥ ମହାଲିକ, ଆଇନଜୀବୀ ଦୀପକ କୁମାର ଦାସ, ପ୍ରତାପ ଚନ୍ଦ୍ର ପଣ୍ଡା, ପୁରୁଷୋତ୍ତମ ବିଶ୍ୱାଳ, ଜିତେନ୍ଦ୍ର ଉପାଧ୍ୟାୟ, ଦେବାଶିଷ ପାତ୍ର, ଭରତ ଲେଙ୍କା, ଶାନ୍ତନୁ କୁମାର ବେହେରା, ଚନ୍ଦ୍ରକାନ୍ତ ଜେନା, ଆଡଭୋକେଟ୍ କ୍ଲାର୍କ ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ରହି ମଧୁବାବୁ କିଭଳି ଓଡ଼ିଆ ଭାଷା, ଉତ୍କଳ ସମ୍ମିଳନୀ ବିଷୟରେ ଅହରହ ଚିନ୍ତା କରୁଥିଲେ, ସେ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ।
ଦେଖନ୍ତୁ, ଆଜି ବାଲେଶ୍ୱର ବାର ଏସୋସିଏସନ ତରଫରୁ ମଧୁବାବୁଙ୍କର 176ତମ ଜନ୍ମଦିବସ, ଯେଉଁଟାକୁ ଆଇନଜୀବୀ ଦିବସ ବା ସ୍ୱାଭିମାନ ଦିବସ ଭାବରେ ଆମେ ସମସ୍ତେ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ଆମର ଆଜି ସକାଳ 8:30 ବେଳେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଆସୋସିଏସନ ତରଫରୁ ଏବଂ ଆମର ମଧୁବାବୁଙ୍କର ସ୍ମୃତିଚାରଣ କରିବା ପାଇଁ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ସମାଜକୁ ଆମ ଓକିଲମାନେ ଯେମିତି ତାଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବେ, ସେହି ପରିପ୍ରେକ୍ଷୀରେ ଆଜି ଆମର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ୟା ପୂର୍ବରୁ ବିଭିନ୍ନ ସ୍କୁଲରେ ଇଣ୍ଟର ସ୍କୁଲ ଡିବେଟ୍, ମଧୁବାବୁଙ୍କର ସ୍ୱତନ୍ତ୍ର ଓଡ଼ିଶା ଗଠନ ସମ୍ପର୍କରେ ଏକ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସେଠି ଆମର ପିଲାମାନଙ୍କୁ ଯେଉଁମାନେ ବିଜୟୀ ହେଇଥିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ସେମାନଙ୍କୁ ଆଜି ପୁରସ୍କାର ବିତରଣ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ଆମର ଜଣେ ଆଇନଜୀବୀ, ଯିଏ ଭାରତର, ଯେମିତି ଆମ ବାଲେଶ୍ୱର ବାର ଏସୋସିଏସନ, ସେମିତି ଭାରତ ତରଫରୁ ଶ୍ରୀଲଙ୍କାକୁ କ୍ରିକେଟ ଖେଳିବା ପାଇଁ ମନୋନୀତ ହେଇଥିଲେ, ଆମ ବାଲେଶ୍ୱର ବାରର ଗର୍ବ ସରୋଜ ବେହେରା, ତାଙ୍କୁ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧିତ କଲୁ। ଏବଂ ଆଜି ବର୍ତ୍ତମାନ ମିଟିଂ ସରିଲା ପରେ ଏଠି ସବୁ ଆଇନଜୀବୀମାନଙ୍କ ପାଇଁ ଆମର ଭୋଜନର ବ୍ୟବସ୍ଥା ହେଇଛି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ମଧୁବାବୁ ଓଡ଼ିଆ, ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ସ୍ୱାଭିମାନର ପ୍ରତୀକ। ସେ ତାଙ୍କ ଜୀବଦଶା ଭିତରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ, ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ତାଙ୍କ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ ଚେଷ୍ଟା କରିଥିଲେ, ସଂଗ୍ରାମ କରିଥିଲେ ଏବଂ ସମଗ୍ର ଓଡ଼ିଶାର ଓଡ଼ିଆମାନଙ୍କର ଯେମିତି ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ, ସେଥିପାଇଁ ସେ ଉତ୍କଳ ଟେନେରୀଠୁ ଆରମ୍ଭ କରି ଯେମିତି କଟକରେ ତାରକସି କାମ ଯେମିତି ବିଦେଶରେ ତାର ରହିବ, ବ୍ୟବସାୟ ଉଚିତ ଭାବରେ ହେଇପାରିବ, ସେ ଦିଗରେ ସେ ଚେଷ୍ଟା କରିଥିଲେ। ସେହିପରି ଯେଉଁ ସମବାୟ, ଆଜି ଯେଉଁ ଓଡ଼ିଶାରେ ସମବାୟର ଏକ ବୈପ୍ଳବିକ ଆନ୍ଦୋଳନ ହେଇଛି, ସେ ସମବାୟ କ୍ଷେତ୍ରର ପ୍ରତିଷ୍ଠାତା ମଧ୍ୟ ମଧୁବାବୁ। ସେ ଆମ ଓଡ଼ିଆ ମାନଙ୍କର ଅସ୍ମିତାର ପ୍ରତୀକ, ସମଗ୍ର ଓକିଲ ଜାତିର ସ୍ୱାଭିମାନ ଏବଂ ଗର୍ବର ପ୍ରତୀକ। ତାଙ୍କ ଜୟନ୍ତୀ ପାଳନ ଅବସରରେ ଆମେ ନିଜକୁ ଗର୍ବିତ ଓଡ଼ିଆ ବୋଲି ମନେ କରୁଛୁ ଏବଂ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସାଧାରଣଙ୍କ ସେବା କରନ୍ତୁ, ଓଡ଼ିଶାର ପ୍ରତ୍ୟେକ ଓଡ଼ିଆର ମଥାକୁ ଉଚ୍ଚା ରଖନ୍ତୁ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
Bureau report, Utkal 24 news, Baleswar.